କନଫିଡେନ୍ସ କଂଗ୍ରେସ ରହିଛି, ବିଜେପି ଭଳି ବିଜେପି ମଧ୍ୟ ସେଭଳି କନଫିଡେନ୍ସ ଅଛି କି ରାଜେନ୍ଦ୍ର ବାବୁ?
ନିଶ୍ଚିତ ଭାବରେ ମୁଁ ଆ ପୂର୍ବରୁ ମଧ୍ୟ କହିଥିଲି, ତ ଏଇ ଯେଉଁ ଫଳାଫଳ ଆସିଛି, ପୋଷ୍ଟାଲ ବ୍ୟାଲଟ ଫଳାଫଳ ଆସିଛି, ଆମକୁ ପୁରା ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯେଉଁଭଳି ଭାବରେ ଆମେ ସେଠି ପ୍ରଚାର ପ୍ରସାର କରିଥିଲୁ ଏବଂ ଆମର ଯିଏ ପ୍ରାର୍ଥିନୀ ହେଇଥିଲେ ରାଧାରାଣୀ ପଣ୍ଡା, ସେ ମଧ୍ୟ ବିଧାୟକ ଥିଲେ ଆ ପୂର୍ବରୁ ସେଠି ଏବଂ ଗତ ନିର୍ବାଚନରେ ବହୁତ କମ୍ ବ୍ୟବଧାନରେ ସେ ପରାଜିତ ହୋଇଥିଲେ ଏବଂ ସେବେଠାରୁ ସେ ମଧ୍ୟ ଲୋକଙ୍କ ସାଙ୍ଗରେ ସେଠି ରହି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି। ଏ ପ୍ରତ୍ୟେକ ଦିନ ମଧ୍ୟ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେଠାରେ ସେ ରହି କାର୍ଯ୍ୟ କରି ଆସୁଥିଲେ ଏବଂ ଯେଉଁଭଳି ଭାବରେ 22 ବର୍ଷର ଶାସନ ବିରୁଦ୍ଧରେ ଯେଉଁ ଲୋକଙ୍କର ସେଠି ଗୋଟେ ଅସନ୍ତୁଷ୍ଟ ମନୋଭାବ ରହିଛି, ଏ ବିସ୍ଥାପିତକୁ ନେଉଠୁ ଆରମ୍ଭ କରିକି ବେକାର ସମସ୍ୟାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଯେଉଁ ବିଫଳତା ରହିଛି, ସେ ବିଫଳତାକୁ ନେଇକି ଆମର କର୍ମୀମାନେ
କିନ୍ତୁ ରାଜେନ୍ଦ୍ର ବାବୁ, ଯେଉଁ ପ୍ରକାର ପ୍ରଥମ ପ୍ରାରମ୍ଭିକ ମାନେ ରୁଝାନ ଆସୁଛି, ସେଇଥିରୁ ତ ଅନ୍ତତଃ ଜଣାପଡ଼ୁନାହିଁ। ଯେଉଁ ପୋଷ୍ଟାଲ ବ୍ୟାଲେଟ୍ କଥା ପଦ୍ମାକର ବାବୁ ମଧ୍ୟ ଆଲୋଚନା କରୁଥିଲେ, 4733, ଆପଣଙ୍କ ପୋଜିସନ 1144 ରହିଛି। ତେଣୁ ତାରତମ୍ୟ ଦେଖନ୍ତୁ, ମାନେ ବିଜେପି କଂଗ୍ରେସ, ଯଦିଓ ମୁଁ ସେଇ କଥାରେ ଏକମତ ବି ହେବି, 100 ଭୋଟ ପାଖାପାଖି ଡିଫରେନ୍ସ ରହୁଛି, କିନ୍ତୁ ବିଜେଡି ସହିତ ତ ଗୋଟେ ଲମ୍ବା ବ୍ୟବଧାନ ରହୁଛି।
ନିଶ୍ଚିତ ଏଇ ଯେଉଁ ଫଳାଫଳ ଯାହା ଦେଖୁଛୁ ତ ବର୍ତ୍ତମାନ ସୁଦ୍ଧା ଏଇ ଲମ୍ବା ବ୍ୟବଧାନ ଅଛି। ମୁଁ ଆଶା କରୁଛି ଆଗକୁ ଯେଉଁ ଫଳାଫଳ ଆସିବ, ନିଶ୍ଚିନ୍ତ ଧୀରେ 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 ଏ ଲମ୍ବା ବ୍ୟବଧାନ କମିବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିନ୍ତ ଭାବରେ ଆମେ ଆଶା ଓ ବିଶ୍ୱାସ ଅଛି ଏ ଉପନିର୍ବାଚନ ଆମ ସପକ୍ଷରେ ଯିବ ବୋଲି ମୋର
ରାଜେନ୍ଦ୍ର ବାବୁ, ଯେଉଁ ଆଲୋଚନାଟି ଆରମ୍ଭ କରିଥିଲି, ତୁମନାଥ ଯେଉଁଭଳି ଭାବରେ ଶୃଙ୍ଖଳା କଥାଟି କହୁଥିଲେ, ଶୃଙ୍ଖଳାର ପ୍ରଧାନ ପ୍ରାଧାନ୍ୟ ନିଶ୍ଚୟ ରହିଛି। ଆଉ ସେଥିପାଇଁ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବିଜେଡି ଲଗାତାର ଭାବରେ ଉପନିର୍ବାଚନରେ ଏମିତି ଲାଗୁଛି ଯେମିତି ଉପନିର୍ବାଚନରେ ବିଜେଡିକୁ ମାତ୍ ଦେବା କଷ୍ଟକର, ଗୋଟେ ଚ୍ୟାଲେଞ୍ଜ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ସେଇ ଚ୍ୟାଲେଞ୍ଜକୁ ନିଶ୍ଚୟ କଂଗ୍ରେସ ମାନେ ସ୍ୱାଭାବିକ ଭାବରେ ବର୍ତ୍ତମାନ ପଦ୍ମାକର ବାବୁଙ୍କର ଯେଉଁ ପ୍ରକାର ମନ୍ତବ୍ୟ ମଧ୍ୟ ଆପଣ ଦେଖୁଥିଲେ, ସ୍ୱୀକାର କରି ଆସୁଛନ୍ତି ଆଉ ଅନ୍ତତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଶା କରୁଛନ୍ତି ଯେ ଏଇ ନିର୍ବାଚନରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ, ଏ ଆଶାଟି ତାଙ୍କର ରହିଛି। ଆପଣଙ୍କର ଯଦି ଶୃଙ୍ଖଳା କଥା ଦେଖିବା, ଲଗାତାର ଭାବରେ ବିଭିନ୍ନ ନିର୍ବାଚନରେ ଆପଣ ଶୃଙ୍ଖଳିତ ଭାବରେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇଛନ୍ତି, କିନ୍ତୁ ଏଇଥର ପ୍ରଚାର ମଇଦାନରେ ଟିକେ ଚିତ୍ର ଅଲଗା ରହିଥିଲା କି, ଟିକେ ବିଳମ୍ବିତ ଆପ୍ରୋଚ୍ ଟିକେ ରହିଲା କି?
ନାଇଁ, ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ଗୋଟେ ରାଜନୈତିକ ଦଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାହେଲା, ଆପଣ ଦେଖିବେ ଆମର ସବୁ ବିଧାୟକ ସେଠି ଯାଇ ପ୍ରଚାର କରିଛନ୍ତି, ମାନ୍ୟବର ସାଂସଦ ସେଠି ମଧ୍ୟ ଡେରା ପକାଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ, ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 2 ଦିନ ଧରି ସେଠିକି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଆମର ଏକଜୁଟ ହୋଇକି ସମସ୍ତ କର୍ମୀ ବୁଥ ଲେବୁଲଠୁ ଆରମ୍ଭ କରିକି ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତରରେ ମଧ୍ୟ ଆମେ ଗୋଟିଏ ଶୃଙ୍ଖଳିତ ସ୍ତରରେ ସେଠି ପ୍ରଚାର
ପଦ୍ମାକର ବାବୁ, ବିଜେପିର ବିଜେଡିର ତ ମନ୍ତ୍ରୀମାନେ ଅଛନ୍ତି, ଆପଣଙ୍କର ତ କେହି ନାହାନ୍ତି। ଆପଣଙ୍କର କାହାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ଆଉ ସେ ପ୍ରକାର ସୁଯୋଗ ଆପଣମାନେ ଲୋକଙ୍କ ନିକଟତର ହେବା ପାଇଁ ସୃଷ୍ଟି କରିଛନ୍ତି କି?
ଶୁଣନ୍ତୁ, ବ୍ରଜରାଜନଗରର ଆମର ପ୍ରାର୍ଥୀଙ୍କ ନାଁରେ ସେଠି ଯେଭଳି ଭାବରେ ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ତାକୁ ନେଇକି ଆମେ ଆୟୁଧ କରିକି ନିର୍ବାଚନ ଲଢ଼ିଥିଲୁ। ଏବଂ ସବୁଠାରୁ ବଡ଼ କଥା ଯେ ସେଠିକାର ଜନସାଧାରଣ ଏବଂ ଆମ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ମାନେ ସମସ୍ତେ ଯାଇକି ଡେରା ପକେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ କାହିଁକି କହୁଛି,
ନାଇଁ, ଯୋଉ କନଫିଡେନ୍ସଟି ଗୋଟେ ମନ୍ତ୍ରୀଙ୍କ ନିକଟରୁ ଆସିବ, ଲୋକଙ୍କର ଭରସା ଆସିବ, ସେ କଥାଟି ତ ଆପଣଙ୍କ
ନାହିଁ। ନିର୍ବାଚନ ପ୍ରଚାର କହୁଥିଲି,
ନାଇଁ, ନିର୍ବାଚନ ମଇଦାନ ତ ପରିବର୍ତ୍ତିତ ହେଇଗଲାଣି।
22 ବର୍ଷ ଧରିକି କାମ କରିଛ, ତୁମେ ମାନଙ୍କର ଅଧିକାର ଅଛି, ତୁମେ କୌଣସି ନିର୍ବାଚନ ମଣ୍ଡଳୀ ଯାଇକି ବୁଲି ପାରିବ, ପ୍ରଚାର କରିପାରିବ ଦଳ ପାଇଁ, ସେଥିରେ ମୋର ଆପତ୍ତି ନାହିଁ। If you are so confident ଯେ ମୁଁ ଲୋକଙ୍କ ପାଇଁ 22 ବର୍ଷରେ ଭଲ କାମ କରିଛି, ମୁଁ ସେଠି କାହିଁକି ଯିବି? 20 ଜଣ ଏମପି ଯିବେ, 15 ଜଣ ମନ୍ତ୍ରୀ ଯିବେ, 40 ଜଣ ବିଧାୟକ ଯିବେ, ତୃଣମୂଳ ସ୍ତରରେ ଯାଇକି ପଡ଼ିକି ରହିଲେ। ଗୋଟିଏ ସିଟ୍ ଚାଲିଗଲେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ତ ଯିବ ନାହିଁ। ଏତେ ଭୟ କ'ଣ ପାଇଁ?
ଏତେ ଭୟଟା ହଉଛି, ଏତେ ଭୟ କାହିଁକି?
ମୁଁ କହିବାକୁ ଦିଅନ୍ତୁ। ଭୟଟା ହଉଛି ଏତିକି ପାଇଁ ଯେ ଆମେ ସାରା ଜୀବନ କ୍ଷମତାରେ ରହିବୁ। ଆଜି ପର୍ଯ୍ୟନ୍ତ
କ୍ଷମତାରେ ରହିବୁ ନା ଲୋକେ ପସନ୍ଦ
କିଛି କିଛି ଲୋକ ନୋ, ଶୁଣନ୍ତୁ, କିଛି ଲୋକ ପସନ୍ଦ ନାହିଁ। ବିଜେଡିର ଫଣ୍ଡା ହଉଛି, ତୁଙ୍ଗନାଥ ବାବୁ ମୋର ଭାଇ କହୁଥିଲେ ଯେ ସେମାନେ ଗୋଟିଏ ଲୋକର ଛାଇକୁ ଡରନ୍ତି, ସିଏ ନାଁ ନେବାକୁ ମୁଁ ଚାହୁଁନି। ସିଏ ଲୋକର ଛାଇ ଯେଭଳି ଭାବରେ ବିସ୍ତାରିତ କରିବ, ଆଜିକାଲି କାଳେ ଆଉ ଜଣେ କିଏ ସଂଗଠନ ସମ୍ପାଦକ ଆସିଛନ୍ତି, ତାଙ୍କର ଛାଇଟା ତାଙ୍କୁ ଖାଲି ଭାରି ମାନେ ପ୍ରେମ ବାସିଲାଣି। ଯୁଆଡ଼େ ଯାଉଛନ୍ତି କ'ଣ ନା ଆମର ସଂଗଠନ ସମ୍ପାଦକ, ସଂଗଠନ ସମ୍ପାଦକଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଅତୀତରେ ଆମେ କଳ୍ପତରୁ ଦାସ
ଆପଣ ଦଳୀୟ ମନ୍ତବ୍ୟ ଯୋଉ ଦଉଛନ୍ତି ଆଉ ଗୋଟିଏ ଦଳ ସମ୍ପର୍କରେ ଆପଣ, ନାଇଁ, ମୁଁ ସେଇ କଥାଟି ଆପଣଙ୍କ କଥା, ମୁଁ ସେଇ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ଦଳରେ ଆପଣଙ୍କୁ କିଏ ମନା କରୁଛି ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ? ଯଦି ସେଥିରେ କିଛି ଆପଣ ବ୍ୟବସ୍ଥା ବୋଲି ଭାବୁଛନ୍ତି, ଆକ୍ଷେପ କରୁଛନ୍ତି, ତାହେଲେ ଅସୁବିଧା କଣ ରହିଛି?
ଆକ୍ଷେପ କରିବା ଉଚିତ ନୁହଁ। ମୁଁ କାହା ନାଁ ନେଇକି ଆକ୍ଷେପ କରୁନି। ତାର ଉଦାହରଣ ହେଉଛି, ଆମେ ରାଜନୈତିକ ଜୀବନରେ ଅଛନ୍ତି। ରାଜନୈତିକ ଜୀବନରେ ଦୁଆର ଖୋଲା ନଥିଲେ ମଧ୍ୟ ଝରକା ଖୋଲା ଥାଏ, ଏଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ରାଜନୈତିକ ପରିସ୍ଥିତିରେ ଆମେ ସମସ୍ତେ ଯେତେବେଳେ ରାଜନୀତି କରୁଛନ୍ତି, ଏତେ ଭଲ କାମ କରିଛନ୍ତି, ମୁଁ ତ ଘରେ ବସିକି ଜିତିବି। କିନ୍ତୁ ସେଠିକାର ଯେଉଁ ବାସୀମାନେ ଯେଭଳି ଭାବରେ ତିନି ଜଣ ପ୍ରାର୍ଥୀଙ୍କ ପ୍ରତି ରୋଚକ ଭାବରେ ନିର୍ବାଚନକୁ ଆଗକୁ ନେବାକୁ ଯାଇଛନ୍ତି, ସେ ପରିଣାମ ଦୃଷ୍ଟିରୁ ମୁଁ କହୁଛି ଯେ ନିଶ୍ଚିତ ଭାବରେ ଇଏ ଲଢ଼େଇ ଏକ ନିର୍ଣ୍ଣାୟକ ଲଢ଼େଇ ହେବ। ଇଏ ଲଢ଼େଇ ଗୋଟିଏ ବାର୍ତ୍ତା ଦେବ ଏବଂ ଏ ଲଢ଼େଇର ବାର୍ତ୍ତା କ'ଣ ହେବ? କଂଗ୍ରେସରୁ ଯାଇକି ପୁରା ନବ ଦାସ ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଠି ଗୋଟିଏ ଇଣ୍ଟର ଫାଇଟ୍ ଚାଲୁଥିଲା ତାଙ୍କର ସଂଗଠନ ସମ୍ପାଦକ ଭର୍ସେସ ନବବାବୁ।
ଯୋଉ କଥାଟି ଆପଣ କହିଲେ, ହଁ, ମୁଁ ସେଥିରେ ମାନେ ସହମତ। ମାନେ ତୁମ ଆସିବି ଆପଣଙ୍କ ନିକଟକୁ, ବିଶେଷ କରି କବାଟ ଝରକା ଖୋଲା କଥା ଯାହା କହିଲେ ପଦ୍ମାକର, ତାର ଉତ୍ତର ମଧ୍ୟ ରଖିବେ। କଥା ହେଉଛି ଯେ ପକେଟ ଭୋଟ କଥା ଆପଣ କହିଲେ, ଯୋଉ ଭୋଟ ଅନ୍ୟ ଦଳକୁ ଆପଣ ଯାଇଛି ବୋଲି ଆଶା କରୁଛନ୍ତି, ଅନ୍ତତଃ ସେଇ ଭୋଟଟି ପୁଣି ଥରେ କଂଗ୍ରେସ ପାଖକୁ ଫେରିବ, ଆଉ ସେଇ ପ୍ରକାର ପ୍ରକ୍ରିୟା ଆପଣମାନେ ଆଣିଛନ୍ତି। ଆଉ ସ୍ୱାଭାବିକ ଭାବରେ କଂଗ୍ରେସ କଥା ଯଦି ଦେଖାଯିବ, ତାହେଲେ କଂଗ୍ରେସର ଯେଉଁ ସ୍ଥିତି ଜାତୀୟ ସ୍ତରରେ ରହିଛି ତାକୁ ନଜରରେ ରଖି ମଧ୍ୟ ନିଶ୍ଚୟ ଯେଉଁ ଭରସାଟିଏ ସ୍ୱାଭାବିକ ଭାବରେ ଆସିବ। କାରଣ ମୁଁ ସେଇ କଥାଟି ତୁଳନାତ୍ମକ ଭାବରେ ବିଜେପି ଆଉ ବିଜେଡି କଥା ମୁଁ ପଚାରିଲି, ମନ୍ତ୍ରୀ ସେମାନଙ୍କର ରହିଛନ୍ତି, ଆପଣଙ୍କର କ'ଣ ରହିଛି? ଦଳୀୟ ନେତୃତ୍ୱ ମଧ୍ୟ ସୁଦୃଢ଼ ନଥିଲା, ବର୍ତ୍ତମାନ ଅନ୍ତତଃ ସେଇ ପ୍ରକାର ସ୍ଥିତି ଆସିଲାଣି, ଆପଣମାନେ ଲଢ଼େଇ କରିବା ପାଇଁ ସାମର୍ଥ୍ୟ ପ୍ରଦର୍ଶନ କରୁଛନ୍ତି।